Hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଲାପ ଗଛର ଚାରା, ଡାଳରୁ କିପରି ଚାରା ପ୍ରସ୍ତୁତ କରିବେ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଡାଳଟି ଚାଇନା ଗୋଲାପର ଡାଳ। ତ ଏହି ଚାଇନା ଗୋଲାପ ଡାଳ କିମ୍ବା ଗଛ ତ ଜମାରୁ ଡାଳରୁ ହିଁ ଲାଗିନଥାଏ ସହଜରେ, କାହିଁକି ନା ଏହାର ଡାଳରୁ ଲାଗିବା ବହୁତ ହି କଷ୍ଟ ହେଇଥାଏ। ନର୍ମାଲି ଗୋଲାପ ଗଛର ଡାଳ ଆପଣ ସହଜରେ ଲଗେଇ ଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ, ଦେଖିବେ ନର୍ମାଲି ଡାଳ ବହୁତ ସହଜରେ ଲାଗିଯିବ। ବଟ୍ ଚାଇନା ଗୋଲାପର ଡାଳ ଜମାରୁ ବି ସହଜରେ ଲାଗିନଥାଏ, କାହିଁକିନା ଏହା ବହୁତ ୟୁନିକ୍ ଗଛ, ସେଥିପାଇଁ ଏଇସବୁ ଗଛ ଲାଗିନଥାଏ। ତ ଆଜି କିନ୍ତୁ ଦେଖିନେବା ଏହି ଡାଳ ଆମର ଲାଗିବ କି ନାହିଁ। ତ ହରମୋନ୍ ଆଡ଼୍ କରିବା। ହରମୋନ୍ ଆଡ଼୍ କରି ଲଗେଇଲେ ଦେଖିବା ଯଦି ଲାଗିଯାଏ ତ ବହୁତ ହି ଭଲ, ତ ଫ୍ରିରେ ପାଇଯିବା ଆହୁରି ଦାମିକା ଗଛ। ଚାଇନା ଗୋଲାପ ହେଉଛି ନର୍ମାଲି ଗୋଲାପ ଠାରୁ ବହୁତ ହି ଦାମ, ତା ସହିତ ହେଉଛି ଦେଖିବାକୁ ଲୁକ୍ ବି ସୁନ୍ଦର, କାହିଁକିନା ସେ ଫୁଲ ବହୁତ ଦିନ ଯାଏ ରହିଥାଏ, ତା ସହିତ ଅଧିକ ଫୁଲ ବି ଫୁଟିଥାଏ। ସାଇଜ୍ ଛୋଟ ବଟ୍ ଫୁଲ ଅଧିକ ଫୁଟିଥାଏ, ଦେଖିବାକୁ ବି ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଗଛ ବହୁତ ୟୁନିକ୍। ଏବେ ଗୋଲାପ ଡାଳର ଟିକେ ତଳ ପୋର୍ସନକୁ ଛୁରୀରେ କାଟି ନେବା, ଯେପରିକି ଆମର ହରମୋନ୍ ପାଉଡ଼ରଟା ଭଲ ଭାବରେ ଚିପକିକି ରହିବ। ଚିପକିକି ରହିଲେ ଆମର ହରମୋନ୍ର ଯେଉଁ ଲାଗିକି ରହିବ, ତ ଗରମ ଥଣ୍ଡା ପାଇ ତ ହରମୋନ୍ ଯେଉଁ ଔଷଧି ଗୁଣ ଗୁଡ଼ାକ ଲାଗି ତ ସେଇ ଗଛର ଡାଳର ସବୁ ଚେର ବାହାରିବାରେ ସହଜ ହେବ। ସେଥିପାଇଁ ହରମୋନ୍ ଚିପକିବା ପାଇଁ ଆମେ ଏବେ ଟିକେ କଟିଂ କରିନେବା, ଯେପରିକି ଟିକେ ଛୁରୀରେ କାଟିଦେବା। କାଟି ସାରିବା ପରେ ଏବେ ତାକୁ ୱାନ୍ସ ୟୁଜ୍ ଗ୍ଲାସ୍ରେ ପୋତି ନେବା। ହରମୋନ୍ ବହୁତ ପ୍ରକାର ପାଇପାରିବେ, ଯେପରିକି ଗୋଟେ ୟାର ବ୍ଲାକ୍ କଲର୍ ଆସିବ, ଆଉ ଗୋଟେ ଏଇଟା ହ୍ୱାଇଟ୍ କଲର୍, ଆଉ ଗୋଟେ ଲିକ୍ୱିଡ଼ ବି ମଧ୍ୟ। ହରମୋନ୍ର ବହୁତ ପ୍ରକାର ଅଛି, ତ ଆପଣ ଯେପରି ଆଡ଼୍ କରିପାରିବେ ବହୁତ ହି ଭଲ, କିଛି ଅସୁବିଧା ନାହିଁ। ଏବେ ଆମେ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଏବେ ତାକୁ ଛାଇରେ ରଖିବା କିଛି ଦିନ। ଗୋଲାପ ଡାଳ ଲାଗିବା ପାଇଁ ନିହାତି 2 ମାସ କି 3 ମାସ ଲାଗିଥାଏ। ଆମେ ଏଠାରେ ଡାଳକୁ କିଛି ଦିନ ଏଇନା ଛାଇରେ ରଖିବା, ଯେପରିକି ଲାଗି ନଯିବା ଯାଏ। ସେଥିପାଇଁ ଆମେ ତାକୁ ଛାଇରେ ରଖିବା। ଲାଗିଗଲା ପରେ ଯାଇ ତାକୁ ଖରାକୁ କାଢ଼ିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏବେ ଗଛଟିକୁ ଆମେ ଛାଇରେ ରଖିଦେବା ଆଉ ପ୍ରତ୍ୟେକ ଦିନ ଦିନରେ ଦୁଇଥର ଲେଖାଏଁ ପାଣି ଦେବା, ଅଳ୍ପ ହାଲକା ଭାବରେ, ବଟ୍ ଦୁଇଥର ପାଣି ଦେବା, ଯେପରିକି ପାଣି ପାଇଲେ ଟିକେ ଥଣ୍ଡା ଗରମ ପାଇ ଚେର ବାହାରିବାରେ ସହଜ ହେବ। ଇଏ ଦେଖନ୍ତୁ, ଇଏ ହେଉଛି ବଡ଼ ପଟରେ ଆଉ ଗୋଟେ ଗୋଲାପ ଡାଳ ଲଗେଇଥିଲି, ବହୁତ ଛୋଟ ଛୋଟ ମନ୍ଦାର ଡାଳ ସହିତ ହିଁ ମୁଁ ସେସବୁ ଗୋଲାପ ମଧ୍ୟ ଲଗେଇଥିଲି ହରମୋନ୍ ଦେଇକି। ସେସବୁ ଗୋଲାପ ଡାଳ ବି ବହୁତ ବଢ଼ିଆ ଭାବରେ ଲାଗିଯାଇଛି, ମନ୍ଦାର ଡାଳ ବି ଲାଗିଯାଇଛି। ଗୋଲାପ ଡାଳରେ ଏଥିରେ ହରମୋନ୍ ଆଡ଼୍ କରିଛି, ବଟ୍ ଏଇ ଗୋଲାପଟି ଚାଇନା ଗୋଲାପ ନୁହଁ, ଏ ଗୋଲାପଟି ହେଉଛି ଆମର ନର୍ମାଲି ଗୋଲାପ, ଯେଉଁଟାକି ଆମର ବଡ଼ ସାଇଜ୍ ଗୋଲାପ। ତ ବଢ଼ିଆ ଭାବରେ ଦେଖନ୍ତୁ, କିଛି ଦିନ ଗଲା ପରେ କେତେ ସୁନ୍ଦର ଭାବରେ ପତ୍ର ବାହାରୁଛି, ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଗଲାଣି ଗଛ ବି। ତ ଏବେ ଆମେ ତାକୁ ଟ୍ରାନ୍ସଫର୍ କରିବା ଅନ୍ୟ ଏକ ପଟ୍କୁ। ଆପଣ ମଧ୍ୟ ଘରେ ମଧ୍ୟ ବହୁତ ସହଜରେ ଆପଣ ଗୋଲାପ ଡାଳରୁ ଗଛ କରିପାରିବେ, ଢେର ସାରା ଗଛ କରିପାରିବେ, ମନ୍ଦାର ଗଛ ବି ବହୁତ ସାରା କରିପାରିବେ ଡାଳରୁ, ଛୋଟ ଛୋଟ ଡାଳରୁ। ଆପଣ ମଧ୍ୟ ଦେଖିପାରୁଥିବେ ମନ୍ଦାର ଡାଳ କେତେ ଛୋଟ ଛୋଟ ମୁଁ ଲଗେଇଛି। ତ ସେ ଛୋଟ ଛୋଟ ଡାଳରୁ ହିଁ ଆପଣ ବହୁତ ସାରା ଗଛ ପାଇପାରିବେ। ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କନିଅରି ଡାଳ ସବୁ ଗୋଟେ ଗୋଟେ ଲଗେଇଥିଲି, ଯେଉଁଗୁଡ଼ିକ ଲାଗିନାହିଁ ତାକୁ ବାହାର କରିନେବା। ଆଉ ଯେତିକି ଲାଗିଯିବେ ଆପଣମାନେ ଦେଖିପାରୁଥିବେ, ମନ୍ଦାର ଡାଳ, କନିଅରି ଡାଳ ସବୁକିଛି ଲାଗିଛି ବହୁତ ବଢ଼ିଆ ଭାବରେ। ସବୁ ଡାଳ ଆପଣ ସହଜରେ ଲାଗିଯିବ ଆଉ ସହଜରେ ବି ଗଛ ପାଇଯିବେ ଯଦି ଆପଣ ହାଲକା ଭାବରେ ହରମୋନ୍ ଆଡ଼୍ କରନ୍ତି। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ମନ୍ଦାର ମୋର ସବୁ ଲାଗିକି ପତ୍ର ସବୁ କଞ୍ଚେଇଲାଣି। ଆପଣ ମଧ୍ୟ ଦେଖିପାରୁଥିବେ କେତେ ଛୋଟ ଛୋଟ ମନ୍ଦାର ଡାଳ ଗୁଡ଼ିକ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପତ୍ର କଞ୍ଚେଇଛି। ତ ଆପଣ ମଧ୍ୟ ଦେଖିପାରୁଥିବେ। ଏବେ ଗୋଲାପ ଡାଳକୁ ଚାରି ସାଇଡ଼ରୁ ମାଟି କାଢ଼ି କାଢ଼ିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ବାହାରିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ମନ୍ଦାର ଡାଳରୁ କେତେ ନୂଆ ବ୍ରାଞ୍ଚ ବାହାରିବା ସହିତ କେତେ ସୁନ୍ଦର ଭାବରେ ଚେର ବାହାରିଛି, ଆପଣମାନେ ଦେଖିପାରୁଥିବେ। ହରମୋନ୍ ଆଡ଼୍ କରିବାର ଏଇଟା ହେଉଛି ବହୁତ ବଢ଼ିଆ ଫାଇଦା, ଯେଉଁଟାକି ବହୁତ କମ୍ ଦିନରେ ଆଉ ଯେକୌଣସି ଡାଳ ହେଉ ଆପଣଙ୍କର ସହଜରେ ଗଛ ହେଇଯିବ। ଗୋଲାପ ଗଛ ନିହାତି ଭାବରେ ଆପଣ ଲଗେଇବେ ଟିକେ ବାଲିଆ ମାଟିରେ। ବାଲିଆ ମାଟିରେ ଟିକେ ଗୋଲାପ ଗଛ ଭଲ ହେଇଥାଏ। ବାଲିଆ ମାଟି ସହିତ ଆପଣ ଯଦି ସେଥିରେ ଟିକେ ଆଡ଼୍ କରିଦେଉଛନ୍ତି କୋକୋପିଟ୍ ପାଉଡ଼ର, ତ ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଏବେ ଦେଖନ୍ତୁ, ମାଟି ଟିକେ ଖସେଇ ନେବା। ଖସେଇ ସାରିବା ପରେ ସେଥିରେ ମନ୍ଦାର ଡାଳଟି ପୋତି ନେବା। ଆଉ ଗୋଟେ ହରମୋନ୍ ଆଡ଼୍ କରିବା। ଏ ହରମୋନ୍ଟି ଆମର ବ୍ଲାକ୍ କଲର୍ର। ତ ଏ ହରମୋନ୍ଟି ବହୁତ ହି ଭଲ ହରମୋନ୍, ଯେଉଁଟାକି ଆମର ଗଛର ଡାଳ ବହୁତ ସହଜରେ କମ୍ ଦିନରେ ଲାଗିଯିବ। ଏଇଟା ଦେଖିପାରୁଥିବେ ଆପଣ, କେତେ ବ୍ଲାକ୍ କଲର୍ ଏଇଟା। ତ ଗୋଟେ ଫାଷ୍ଟ ଲଗେଇଥିଲି ହ୍ୱାଇଟ୍ କଲର୍ର, ବଟ୍ ଏବେ ଯେଉଁ ଚେରଟା ଛିଡ଼ି ଯାଇଥିବ, ଧର କିଛି ଲାଗିବାକୁ ଲେଟ୍ ହେବ, ତ ଏଇ ହରମୋନ୍ଟା ଯଦି ଆମେ ମାଟିରେ ଆଡ଼୍ କରିଦେଉଛନ୍ତି ଚେର ସାଇଡ଼୍ରେ, ତ ଆହୁରି ଯଦି ଗଛ ୱିକ୍ ହେଇଯାଏ କି ଡ୍ୟାମେଜ୍ ହେଇଯାଏ ଖରା ଗରମରେ, ତ ଜମାରୁ ଏ ଡ୍ୟାମେଜ୍ କରିବାକୁ ଜମାରୁ ଏ ହରମୋନ୍ ଦେବନି। ସେଥିପାଇଁ ଟିକେ ହରମୋନ୍ ଆଡ଼୍ କରିନେବା। କରିସାରିବା ପରେ ସେଇ ସିଧାରେ ହିଁ ଗଛକୁ ରଖି, ଡାଳକୁ ରଖି ତ ଏବେ ମାଟି ଦେଇଦେବା। ହରମୋନ୍ ଆପଣଙ୍କର ବହୁତ ଉପକାର କରିବ। ଯେକୌଣସି ୟୁନିକ୍ ଗଛ ହେଉ, ଆପଣ ଛୋଟ ଛୋଟ ଡାଳରୁ ଆପଣ ଗଛ ବଞ୍ଚେଇ ପାରିବେ। ତା ସହିତ ବହୁତ ଦାମୀ ଦାମୀ ଗଛ ଆପଣ ପାଇପାରିବେ ପୁରାପୁରି ମାଗଣାରେ। ତା ସହିତ ଆପଣ ଯଦି ନିଜ ଘରେ ଯଦି ଆପଣଙ୍କର ଏଇଭଳି ଭାବରେ ୟୁନିକ୍ ଗଛ ଅଛି ନା, ବହୁତ କମ୍ ଖର୍ଚ୍ଚରେ ଆପଣ ପାଇଯିବେ ବହୁତ ସାରା ଗଛ। ଜମାରୁ ବି ନର୍ସରୀ ଯିବାକୁ ପଡ଼ିବନି କି ନର୍ସରୀରୁ କିଛି କିଣିକି ଆଣିବାକୁ ପଡ଼ିବନି। ନର୍ସରୀରୁ ତ ଗୋଲାପ ଗଛ ଆଣିଲା ମାନେ ନିହାତି 100-150 ଟଙ୍କା ନେଉଛନ୍ତି। ତ ଏବେ ଆପଣ ମାଗଣାରେ ହିଁ ପାଇଯିବେ ବହୁତ ବଢ଼ିଆ ଭାବରେ ଗୋଲାପ ଗଛ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପତ୍ର କଞ୍ଚେଇଛି। ବହୁତ କମ୍ ଦିନରେ ଗୋଲାପ ଗଛରେ ଫୁଲ ମଧ୍ୟ ଫୁଟିଯିବ। ଆପଣମାନଙ୍କ ସହିତ ଆଗକୁ ବି ମଧ୍ୟ ସେୟାର କରିବି ଯେବେ ଏଇ ଗଛର ଫୁଲ ଫୁଟିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।